ରାସ୍ତା ଅପେକ୍ଷାରେ ଅଞ୍ଜଳି ଗ୍ରାମବାସୀ। ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତ ଅନ୍ତର୍ଗତ ଅଞ୍ଜଳି ଗ୍ରାମ ମୌଳିକ ସମସ୍ୟା ଭିତରେ ଛନ୍ଦି ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦୀର୍ଘ 50 ବର୍ଷ ହେଲା ଉକ୍ତ ଗ୍ରାମକୁ ଯିବାକୁ ରାସ୍ତା ଟିକେ ହୋଇପାରିଲା ନାହିଁ। ସୌରାରେଲା ମୁଖ୍ୟ ରାସ୍ତାରୁ 3 କିଲୋମିଟର ଅଙ୍କାବଙ୍କା ପଥୁରିଆ ପାଦଚଲା ରାସ୍ତା ଦେଇ ଏହି ଗ୍ରାମକୁ ଯିବାକୁ ପଡ଼େ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ଥିବା ଏହି ଅଞ୍ଜଳି ଗ୍ରାମରେ 30 ପରିବାରର 160ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସବୁ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ରାସ୍ତା ସମସ୍ୟାର ସମାଧାନ ହୋଇପାରୁନି। ବର୍ଷା ଦିନରେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ସ୍ୱାସ୍ଥ୍ୟ ଖରାପ ହେଲେ ଦୀର୍ଘ 3 କିଲୋମିଟର ବାଟ ରୋଗୀକୁ ଖଟିଆରେ ବୋହି ମୁଖ୍ୟ ରାସ୍ତା ନିକଟକୁ ନେବାକୁ ପଡ଼େ। ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଏ। ବର୍ଷା ହେଲେ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯାଏ। କାଦୁଅ ପଚପଚ ରାସ୍ତାରେ ପଡ଼ି ପିଲାମାନେ ସ୍କୁଲକୁ ଯାଇ ନପାରି ଘରେ ବସନ୍ତି। ବୁଢ଼ାବୁଢ଼ୀମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇ ଭୋକ ଉପାସରେ ରହିବାକୁ ବାଧ୍ୟ ହୁଅନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ସହିତ ଚାଷବାସ କରି ଗୁଜୁରାଣ ମେଣ୍ଟାଉଥିବା ଏହି ଅଞ୍ଜଳି ଗ୍ରାମବାସୀ ରାସ୍ତା ଅପେକ୍ଷାରେ ଦିନ କାଟୁଛନ୍ତି। ଗ୍ରାମର ଅଙ୍ଗନବାଡ଼ି କର୍ମୀ ଗିନି ଶବର, ଆଶା ଦିଦି ସୁନେଇ ଶବର ବର୍ଷାଦିନେ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ପାରୁନଥିବା କହିଛନ୍ତି। ତୁରନ୍ତ ଅଞ୍ଜଳି ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ନଦେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସହଦେବ ଶବର, ଗାସାରୁ ଶବର, ସୁମାନି ଶବର ଚେତାବନୀ ଦେଇଛନ୍ତି।
ମୋର ନାଁ ହେଉଛି ଗିନି ଶବର। ଆମ ଗାଁ ଗ୍ରାମ ଅଞ୍ଜଳି, ପଦମପୁର ବ୍ଲକ, ଜାତିଲି ପଞ୍ଚାୟତ, ରାୟଗଡ଼ା ଜିଲ୍ଲା। ରାସ୍ତା କାମ ପାଇଁ ମୁଁ କହୁଛି, ଏବେ ଆମ ଗାଁର ରାସ୍ତା ବହୁତ ବେଶୀ କଷ୍ଟ ହେଉଛି ଆଉ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ରାସ୍ତା କଷ୍ଟ ବୋଲିକି ଯାଇପାରୁନାହାନ୍ତି ଆଉ ମେଡ଼ିକାଲ ଗାଡ଼ି ବି ଆସିପାରୁନି। ତାପରେ SHG ମା ମାନେ ଆହୁରି ଛତୁଆ ଅଣ୍ଡା ଦେବା ପାଇଁ କଷ୍ଟ ହେଉଛନ୍ତି ଆଉ ଆମେ ରୋଗୀମାନଙ୍କର ମଧ୍ୟ ଯାଇପାରୁନାହାନ୍ତି। ସେଟା ପାଇଁ ଆମର କଥା ଗ୍ରହଣ କରୁନାହାନ୍ତି। ରାସ୍ତା ହେଇଯାଉ ବୋଲିକି ଆମେ ଜଣାଉଛୁ।
ଆଉ ଏମିତି ଜଣେଇଥିଲୁ, କିନ୍ତୁ କିଛି ଆମ ପାଇଁ କିଛି ସୁଯୋଗ କଲେନି କି ରାସ୍ତା ଦେଲେନି। ସେଥିପାଇଁ ଆମେ ସରକାରକୁ, ଏବେ ଆମର ନୂଆ ସରକାର ଆସିଛନ୍ତି, ସିଏ ଟିକେ ଆମ ପାଇଁ ଚିନ୍ତା କରିବେ, ଆମ ଗାଁ ପାଇଁ ରାସ୍ତା ପାଇଁ ଆଉ ଆମର ଅସୁବିଧା ମେଡ଼ିକାଲ ଯିବାଟା ଆଉ ଭତ୍ତା ମିଳୁଛି, ଆମ ଭତ୍ତା ବୁଢ଼ା ବାପା ମାନେ ଯିବାଟା ଆଉ ଆମ ରେସନ ପାଇଁ ଆହୁରି ଚାଉଳ ବା ଯିବାକୁ ବେଶୀ ଦୂର ହେଉଛି ଆଉ ରାସ୍ତା ସୁବିଧା ହେଉନି। ସେଥିପାଇଁ ଆମେ ସରକାରକୁ ଜଣାଉଛୁ ଯେ ଏ ସରକାର, ନୂଆ ସରକାର, କିଛି ଆମେ ସରକାରକୁ ଜଣାଇଲେ ସେ ଆମ ରାସ୍ତା କରିଦେବ।
ଆମର ଏବେ ପର୍ଯ୍ୟନ୍ତ ରାସ୍ତା ବି ନାହିଁ, ମୁଇଁ ଆଶା କହୁଛି। ତାପରେ ଆହୁରି ରାସ୍ତା ବି ନାହିଁ, ଗାଡ଼ି ଗୁଡ଼ା ଫୋନ୍ କଲେ ବି ଗାଡ଼ି ଆସୁନି, 108 ବି ଆସୁନି। ତମର ରାସ୍ତା ଭଲ ନାହିଁ, କାନ୍ଥ ଭାଙ୍ଗିଯିବ ବୋଲିକି ତାଙ୍କେ କହୁଛନ୍ତି। ଡ୍ରାଇଭର ଆଙ୍କେ ମୋତେ ବେଶୀ ଗାଳି କରୁଛନ୍ତି। ଏବେ ଆମେ କେତେ ଦାବି କରୁଛୁ ସିନା ଆମର ଦାବିକୁ ଗ୍ରହଣ କରୁନାହାନ୍ତି।
ହେଲେ ଗର୍ଭବତୀ ମା ମାନଙ୍କୁ ତମେ କେମିତି ମେଡିକାଲ ଧରିକି ଯାଉଛ?
ସେଟା ବୋହିକି ନେଉଛି।
କେତେ କିଲୋମିଟର ହବ?
ଆମର 3 କିଲୋମିଟର ବୋହିକି।
3 କିଲୋମିଟର ବୋହିକି ନଉଛ?
ହଁ।
ହେଲେ ବର୍ଷା ଦିନେ କେମିତି କରୁଛ?
ବର୍ଷା ଦିନ ବି ବୋହୁଛି ଆଜ୍ଞା। ବର୍ଷା ଦିନେ ବି ବୋହିକି ନେଉଛି, ଖରା ଦିନେ ବି ଆମେ ବୋହିକି ଆକେ ନେଉଛି। ସେ ତ ଗାଡ଼ି ଆସୁନି ନା, 108 ଗାଡ଼ି ଆସୁନି।
ଏତିକି ଯେ ପ୍ରାୟ ଆମ ଗାଁ କେତେ ବର୍ଷ ହେଲାଣି, ବହୁ ବର୍ଷ ହେଲାଣି ବାସବାସ କରୁଅଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରାୟ ରାସ୍ତା ହେଇପାରୁନି। ଏବେ ବିଭିନ୍ନ ପ୍ରକାର ପ୍ରଶାସନ ମାନଙ୍କୁ ଆମେ ଦେଉଛୁ, ଗ୍ରିଭେନ୍ସରେ ମଧ୍ୟ ଆମେ କଲେକ୍ଟରମାନଙ୍କୁ ମଧ୍ୟ ଆମେ ଦେଇଛୁ, କିନ୍ତୁ କୌଣସି ପ୍ରକାରେ ଆମମାନଙ୍କର କଥା ଗ୍ରହଣ କରାଯାଉନାହିଁ। ଯେହେତୁ ଲୋକମାନେ ଏତେ ଅସୁବିଧା ହେଉଛନ୍ତି ଯେ ଗୋଟେ ଡେଲିଭରି ମା ସେ ମାନେ ଗୋଟେ ଆମ୍ବୁଲାନ୍ସ ଆସିପାରୁନାହିଁ, ଯେହେତୁ ସେମାନେ ବୋହିକି ନେବାକୁ ପଡ଼ୁଛି, 3 କିଲୋ 4 କିଲୋମିଟର ପର୍ଯ୍ୟନ୍ତ ନେବାକୁ ପଡ଼ୁଛି। ଏପରି ସମସ୍ୟା। ତାପରେ ପିଲାମାନେ ମଧ୍ୟ ପାଠ ସ୍କୁଲକୁ ଯାଉଛନ୍ତି, ସେମାନେ ଯିବା ପାଇଁ ବହୁତ କଷ୍ଟ ହେଉଛି। ଖରାଦିନ ତ ଟିକେ ସୁବିଧା ଅଛି, କିନ୍ତୁ ବର୍ଷା ଦିନ ଯେଉଁ ପ୍ରକାର କାଦରେ ସେ କସଡ଼ା ଯାଇକି ପିଲାମାନେ ଖଣ୍ଡିଆ କାବରା ହେଇକି ବହୁତ ଅସୁବିଧା ହେଉଛନ୍ତି। ଏଥିପାଇଁ ଆମେ ଦାବି କରୁଛୁ ଯେ ଆମ ପ୍ରତି, ଏ ଗାଁ ପ୍ରତି ରାସ୍ତା କରାଗଲେ ଆମେ ଉପକୃତ ହେଇଥାନ୍ତୁ, ଯଦି ନ ହେବ।
ମୋର ନାଁ ହେଉଛି ଗଂସାର ଶବର।
ହଁ, କଣ
ଗାଁଟା ଅଞ୍ଜଳି। ଆମର ପଞ୍ଚାୟତ ଅଛି ଜାତିଲି, ପଦ୍ମପୁର ବ୍ଲକ। ଆମର ଏ ରାସ୍ତାରେ ଯିବା ପାଇଁ ବହୁତ କଷ୍ଟ। ଆମେ ବୁଢ଼ାବୁଢ଼ୀମାନଙ୍କର ଯିବା ପାଇଁ କେତେ ଲୋକ ଆମେ ପଡ଼ିଯାଉଛୁ।
ବାଦି ଧରିକିରି ଆମେ ଗଲେ ବି ଆମେ ବର୍ଷା ଦିନକୁ ଆମେ ବତାକୁ ଯାଇପାରିବୁ ନାହିଁ। ଏମିତି ଅସୁବିଧାରେ ଏ ରାସ୍ତା ଏବେ ପର୍ଯ୍ୟନ୍ତ ହେଉନି। ହେଲେ ଏ ରାସ୍ତାରେ ଯିବା ପାଇଁ ବହୁତ କଷ୍ଟ। ଆମେ କେତେ ଲୋକ ଆମେ ପଡ଼ିକି ଯାଉଛୁ ଆଗା, ହେଲେ ଏବେ କେତେ ଦାବି କଲେ ବି ଏ ରାସ୍ତାଟା ହେଉନି। କ'ଣ ଆମେ ଇଏ ବୁଝିପାରୁନି, କ'ଣ ପାଇଁ ହେଉନି। କେତେ ଦାବି କଲେ ବି ଆଉ ରାସ୍ତାଟା ହେଉନି।
ତେବେ କେବେ ଏହି ନିରୀହ ଆଦିବାସୀଙ୍କ ଗ୍ରାମକୁ ପ୍ରଶାସନ ରାସ୍ତା ନିର୍ମାଣ କରି ଏହି ଗ୍ରାମର ରାସ୍ତା ସମସ୍ୟା ଦୂର କରିବାକୁ ସମର୍ଥ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।